ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୁଇ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏମିତି ଗେଟଅପ୍ ଦେଖିକି ଆପଣମାନେ ଭାବୁଥିବେ କି ବୋଧେ ମୁଁ କୁଆଡ଼େ ଯାଉଛି। ଆପଣମାନେ ନ ଭାବନ୍ତୁ, ମୁଁ କହିଦେଉଛି, ଆଜି ମୋର ଗୋଟେ ଆଡ଼େ ଯିବାର ଅଛି। ତ କେଉଁଠିକି ଯାଉଛି, କ'ଣ କରୁଛି, ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖିଲା ପରେ ଜାଣିପାରିବେ। ବର୍ତ୍ତମାନ ଆମେ ଯାଉଛୁ, ଯିବୁ। ଗାଡ଼ି ଆସିକି ରେଡ଼ି ପୁରା।
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।
ତ ଫାଇନାଲି ଆମେ ଗଲୁ।
ଦେନ୍ ଗଲା ପରେ ଆମେ ଗୋଟେ ଫ୍ରୁଟ୍ସ ଦୋକାନରେ ରହିଗଲୁ, କିଛି ଫ୍ରୁଟ୍ସ କିଣାକିଣି କରିବାର ଥିଲା।
ଆମେ ଏଠି ଫଳ ଦୋକାନରେ ପହଞ୍ଚିଗଲୁ।
ବାବା ଯାଇ କିଣାକିଣି କରୁଛନ୍ତି।
ଫଳ ନେଉଛୁ ଟିକେ, ବାବା ଯାଇକି ଆଣୁଛନ୍ତି। କେତେ ଫଳ ଗଦା ହେଇଛି ବାବାରି।
ଫ୍ରୁଟ୍ସ କିଣାକିଣି କରିସାରିଲା ପରେ ପୁଣି ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିଦେଲୁ।
ମୋର ଆଳୁଦମ ଦହିବରା ହେଇଗଲା। ମୋ ନାନୀ ଖାଇବାକୁ ପୁରା ରେଡି, ନାଳ ବୁଲେଇ ପାଟି।
ମୋତେ ତ କେବେ ସକାଳୁ ଭୋକ ହୁଏନି।
ନାଳଟା କେମିତି ଲାଗୁଛି?
କି ଟେଷ୍ଟି, ଆସନ୍ତୁ ଖାଇବା।
କି ମୁଁ ସକାଳୁ କେବେ ଖାଏନି, ତ ଯଦି ସକାଳୁ ଏମିତି ଏମିତି ଖାଇବା ମିଳିବ ତ ମୁଁ କେବେ ଛାଡ଼ିବିନି। ତ ବାଟରେ ଯାଉଥିଲୁ ଯେହେତୁ ଭାଇ, ମୁଁ, ପୁଅ ମିଶିକି ଖାଇଦେଲୁ। ତ ଟାଇମ୍ ଅଲରେଡ଼ି 10ଟା ବି ହେଇଯାଇଥିଲା, ଭୋକ ବି ସେମିତି ଟିକେ ଟିକେ ଲାଗୁଥିଲା।
ଖାଇବୁନି? ଗୋଟେ ନଉନୁ।
ନାଇଁ, ମୁଁ ଖାଇବିନି।
ଭଲ ଲାଗୁଛି।
ତା କ'ଣ ପଡ଼ିଛି ଦହି ଉପରେ? ଦହି ପକଉଛନ୍ତି। ତୁ ଆ ପାଇଲୁ କି ଫୁଲ ହାଫ କେତେ?
ତ ଖାଇସାରିଲା ପରେ ଲାଷ୍ଟକୁ ତ ଦହି ପାଣି ପିଇବାକୁ ପଡ଼ିବ। ଦେନ୍ ମୁଁ ଯାଇକି ଦହି ପାଣି ପିଇଦେଲି। ଦହି ପାଣି, ଦହି ଖାଇ, ଦହିବରା ଖାଇକି ଦହି ପାଣି ନ ପିଇଲେ ଥୋଡ଼ି ନା ଚଳିବ। ଏମିତିରେ ଖରା ବି ବହୁତ ଜୋର ହେଉଥିଲା, ଶୋଷ ବି ବହୁତ ଜୋର ହେଉଥିଲା। ସବୁଦିନ ଅପେକ୍ଷା କାଲି ଖରା ବି ବହୁତ ଜୋରରେ ହେଉଥିଲା।
ଏବେ ଆମ ଖାଇବା ପିଇବା ସବୁ ସରିଗଲା, ଏବେ ଆମେ ପୁଣି ଚାଲିଲୁ। ତୁ କ'ଣ ଖାଇବୁ?
ଆମେ ଯାଉଛୁ ଅନୁଗୁଳକୁ।
ଅଲରେଡ଼ି ଆମେ 17-18 କିଲୋମିଟର ପଳେଇ ଆସିଲୁଣି, ଆହୁରି 60 କିଲୋମିଟର ଯିବାର ଅଛି।
ଆମେ ଏବେ ଶୋଇଛୁ। ଆମର ଇଣ୍ଟରେଷ୍ଟ ନଥିଲା ଯେ ଇଏ ଖାଲି କହିଲା ବୋଲି ମୁଁ ଟିକେ ଉଠି ପଇଲି। Tata, bye bye, see you, good bye.
ଇଏ ରାଜା ସାହେବ ଭଳିଆ ଶୋଇକି ବସିକି ଉଠିକି ଯାଉଛି। ରହନା, ଉଠୁ, ଦେଖେ ଗାଡ଼ି ଗଲା, ଉଠୁ।
ହାର୍ଡ କରୁଥିବୁ ଯେ ମୋବାଇଲଟା ପଡ଼ିବ।
ଦେଖିଲା ପରେ ଜଣାପଡ଼ିବ ଆମେ କୁଆଡ଼େ ଯାଉଛୁ। ତ ଅଲରେଡ଼ି ଆମେ ଆସିକି ପହଞ୍ଚିଗଲୁ ବୈଦ୍ୟେଶ୍ୱର ରୋଡ଼ରେ। ତ ଏବେ ଟ୍ରି ବ୍ରିଜ୍ କ୍ରସ୍ କରିକି ଆମେ ମନ୍ଦିର ପାଖକୁ ଯିବୁ। ତ ବାବା, ମୁଁ, ପୁଅ ଆମେ ମିଶିକି ଯାଉଛୁ। ତ ବାବା, ମୁଁ, ମାମା, ବାବା, ମୁଁ, ମାମା ଆମେ ଏକାଠି ହେଇକି ଯାଉଛୁ। ତ ସିଏ ଦୁଇ ଭାଇ ଯାକ ଆଗରେ ଆଗରେ ପୁରା ମାଡ଼ି ଚାଲିଛନ୍ତି। ଆମେ ଏଇଠି ହେଲେ ସେମାନେ କେଉଁଠି ଆମକୁ ଦେଖା ବି ଯାଉନାହାନ୍ତି ସେମାନେ କେଉଁଠି। ତ ମନ୍ଦିର ପାଖାପାଖି ଆମେ ଚାଲିକି ପହଞ୍ଚି ସାରିଲୁଣି, କାହିଁକିନା ମନ୍ଦିର ଭିତରକୁ ତ ଗାଡ଼ି ଆଲାଉ ନାହିଁ। ଗାଡ଼ିକି ବହୁତ ଦୂରରେ ରଖିକି ମନ୍ଦିରକୁ ଚାଲି ଚାଲିକି ଆସିବାକୁ ପଡ଼ିବ। ତ ଏଠି ବାବା ମାମା ଆଗରେ ହାତ ଧରା ଧରି ହେଇକି ଯାଉଛନ୍ତି, ମୁଁ ତାଙ୍କ ପଛରେ ଭିଡ଼ିଓ ବନେଇ ବନେଇ ଯାଉଛି। ତ ଏଇଟା ତ ମନ୍ଦିର ଏରିଆଟା। ଦେନ୍ ମୁଁ ଭିତରକୁ ଯାଇକି ମନ୍ଦିର ଦେଖେଇଦେବି। ଏଠି ଭିତରେ ଠାକୁର ଅଛନ୍ତି। ମାମା ବାବା ଯାଇଛନ୍ତି, ମୁଁ ତ ଯାଇନଥିଲି। ତ ମାମା, ବାବା, ପୁଅ ଯାଇକି ସେମାନେ ବୁଲାବୁଲି କରିକି ଆସିଲେ।
ଏଠି କେଉଁ ଠାକୁର ମୁଁ ବି ଜାଣିନି, ସାଇଡ଼ରେ ଯେଉଁ ଠାକୁର ଥାଆନ୍ତି।
ଟିକେ ନେଇକି ଲଗେଇଦେବୁ।
ତାପରେ ସେମାନେ ବେଢ଼ା ବୁଲାବୁଲି କରୁଛନ୍ତି। ତ ବୁଲାବୁଲି କରିସାରିଲା ପରେ ଆମେ ପୁଣି ବାହାରି ପଡ଼ିବୁ। ତାପରେ ଆମେ ଯାଇଥିଲୁ ମାମାର ମୋର ନଦୀ ଦେଖିକି, ନଦୀରେ ଗଲୁ, ଟିକେ ଧୁଆ ଧୋଇକି ଆସିଲୁ, କାହିଁକିନା ଖରା ବହୁତ ଜୋର ହେଉଥିଲା, ଖରାରେ ବିରକ୍ତ ବି ଲାଗୁଥିଲା। ତ ମା ଝିଅ ଗଲୁ, ଧୁଆ ଧୋଇ ହେଇକି ଆମେ ପୁଣି ଫେରି ଆସିଲୁ, କାହିଁକିନା ଆମକୁ ଆହୁରି ବହୁତ ଗୁଡ଼ିଏ ଜାଗାକୁ ଯିବାର ଥିଲା। ତ ବାବା, ମାମା, ମୁଁ, ଆମେ ପୁଣି ପଳେଇ ଆସିଲୁ। ପୁଅ ବି ଆସିଥିଲା। ବାବା ମାମା ହାତ ଧରା ଧରି ହେଇ ବ୍ରିଜ୍ରେ ଆସୁଛନ୍ତି। ମାମା ଯୁଆଡ଼େ ଯାଉଛି, ବାବାଙ୍କ ହାତ ଜମା ଛାଡ଼ିବନି। ତାପରେ ଆସିଲା ପରେ ଆମେ ବହୁତ ଟାଇମ୍ ପରେ ଆସିକି ଭଟ୍ଟାରିକା ପୀଠରେ ପହଞ୍ଚିଲୁ, କାହିଁକିନା ଭଟ୍ଟାରିକା ତ ଦଶହରାରେ ବଡ଼ ମେଳନ ଯାତ୍ରା ପୁରା ହୁଏ। ତ ଯାତ୍ରା ଏମିତି ବୁଲାବୁଲି କଲୁ। ତ ମନ୍ଦିର ଭିତରକୁ ଯେତେବେଳେ ଗଲୁ, ମନ୍ଦିର ଭିତରେ ତ ବହୁତ ଗହଳି ହେଇଥିଲା। ତ ବାହାରୁ ଦେଖିକି ବି ଜାଣିପାରୁଥିବେ ଯେ କେଉଁ ରେଟ୍ରେ ଗହଳି ହେଇଛି। ବାବା, ମୁଁ, ମାମା ଆମେ ସବୁଥିରେ ମିଶିକି ଯାଇଛୁ, ତ ପୁଅ ତାର ଅଲଗା ହେଇଯାଇଛି। ତ ମନ୍ଦିରକୁ ଯିବୁ କ'ଣ, ମନ୍ଦିରର ଗହଳି ଦେଖିକି ମାମାର ମୋର ଭାବିଲୁ ଯାଇକି ନଦୀରେ ବୁଲିକି ଟିକେ ଧୁଆ ଧୁଇ ପଳେଇ ଆସିବା, ଭଲ ଲାଗିବ। ଯେଉଁ ରେଟ୍ରେ ଖରା ହେଉଛି ଦେଖିପାରୁଥିବେ ସମସ୍ତେ। ତାପରେ ମନ୍ଦିରକୁ ଆମେ ଦର୍ଶନ ବି କରିପାରିଲୁନି ମାଆଙ୍କୁ, ବହୁତ ଜୋରେ ଖରା ହେଇଥିଲା, ଲୋକ ଲାଇନ୍ ବହୁତ ଲମ୍ବା ଲାଇନ୍ ଲାଗିଥିଲେ। ଦେନ୍ ଆମର ଆଉ ବହୁତ ଗୁଡ଼ିଏ ଜାଗାକୁ ବି ଯିବାର ଥିଲା, ତ ମନ୍ଦିରକୁ ଆମେ ଯାଇପାରିଲୁନି। ତ ଦେନ୍ ମୋତେ ଶୋଷ ବି ବହୁତ ଜୋର ହେଉଥିଲା ଖରାରେ ବୁଲାବୁଲି କରିକି। ତ ସେ ମନ୍ଦିର ସାଇଡ଼୍ରେ ଦହି ପାଣି, ପୁଦିନା ପାଣି ଦିଆ ହେଉଥିଲା। ବାବା ଦହି ପାଣି ପିଇବେନି, ସିଏ ପୁଦିନା ପାଣି, ଲେମ୍ବୁ ପାଣି ଖାଲି ପିଇଲେ। ମୋତେ ତ ଦହି ଭଲ ଲାଗେ, ମୁଁ ଦହି ପାଣି ଖାଲି ପିଇଲି। ତ ଝିଅ ପିଲାମାନେ ତ ଜାଣୁଥିବେ, କିଛି ନହେଲେ ଆଟ୍ରାକ୍ସନ୍ ଜାଗା ହେଲା ଏଇଗୁଡ଼ା, ଇୟରିଙ୍ଗସ୍, ମାନେ ଝିଅ ପିଲାଙ୍କର ମେକଅପ୍ ଜିନିଷ। ତ ମୁଁ ଯଦି ଯୁଆଡ଼େ ଏକା ଯାଇଥିବି, ମୁଁ ନିଜେ ଯାହା ନାହିଁ ତାହା ଚଏସ୍ କରିକି ଆଣିବି। ଯଦି ମୋ ସହିତ ବାବା କି ମାମା କିଏ ଯାଇଥିବ, ମୁଁ 100 ଥର ପଚାରିଥିବି, ଏଇଟା ନେବି, ଏଇଟା ନେବି, ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ତ ଫାଇନାଲି ମୋତେ ବି ଏଇଟା ପସନ୍ଦ ଆସିଲା, ମାମାକୁ ବି ଏଇଟା ପସନ୍ଦ ଆସିଲା। ଦେନ୍ ମୁଁ ଆଉ ଗୋଟେ ଇୟରିଂ କିଣିକି ଆଣିଲି। ତା ସହିତ ଗୋଟେ ଭଲ କ୍ଲଚର୍ଟେ ବି ଦେଖିଲି, ଭଲ ଲାଗୁଥିଲା, କାହିଁକିନା ସେଇ ଷ୍ଟାଇଲ୍ର କ୍ଲଚର୍ ମୋର ଗୋଟେ ଭାଙ୍ଗି ଯାଇଥିଲା। ତ ସେଇଟା କିଣିକି ଆଣିଲି। କିଣିକି ଆଣି ସାରିଲା ପରେ
ଗୋଟେ ଅଛି ଆଉ।
ପହଞ୍ଚିଗଲୁ ଆମେ ଦୋକାନରେ କିଣାକିଣି କରିବା ପାଇଁ।
ଏଇ ଟିଫିନ୍ ଗୁଡ଼ା କ'ଣ ହବ ଏଡ଼ିକି ଏଡ଼ିକି, ଏଇ ଯୋଉ do ବନେଇବାକୁ ଏଠୁ ନବା।
ଏଇଟା କେତେ ଲାଗେ?
30 ଟଙ୍କା ହରେକ ମାଲ।
ହରେକ ମାଲ ଯୋଉଟା ନେବ 30।
ଏଇଠୁ ନବା ଟିକେ ଘାଣ୍ଟିବାକୁ।
ସବୁ 30ରେ ଆଜ୍ଞା, ଛୁରୀଟା ବି ଅଛି।
ଏଇଗୁଡ଼ା ଯୋଉ ଇଏ କରିବାକୁ ଟି।
ଭାତ ହାଣ୍ଡି।
ନାଇଁ ତ।
30 ଟଙ୍କାରେ ମିଳିବ କି ପୋଡ଼ା ପିଠା, 60 ଟଙ୍କା, 50 ଟଙ୍କା।
ଏଇଗୁଡ଼ା ଭଲ ଦେଖାଯାଉଛି।
ଏଇଟା ଦି ପଟିଆ କିନ୍ତୁ ଅଛି, କରତ ଅଛି, ଛୁରୀ ଅଛି।
ଏଇଟା ନେଇ ଆସ ନହେଲେ।
ଏଇଥିରେ ହେଲା, ଏଇ ଦି ପଟିଆ ଗୋଟେ ହେଲା ଦେଖିଆ।
ଦାଢ଼ ହେଇକି ଆଇଲେ ବସ୍ତାରେ କଟିଯିବ, ଏଟା ପଥରରେ ଘଷିଲେ ଦାଢ଼ ହବ।
ଏଇଗୁଡ଼ା ଭଲ ଅଛି।
ଏଇଥିରେ ଗୋଟେ।
ଏଇ ମାମା, ଏଇ ଯୋଉ ଭାତ ହାଣ୍ଡି ଥୋଇବାକୁ।
ଆଉ ସେଠୁ କିଣାକିଣି କରିସାରିଲା ପରେ ଆମେ ଆଉ ଗୋଟେ ଦୋକାନକୁ ଆସିଲୁ ଭାରି। ଭାଇ କ'ଣ ମୁଦି, କ'ଣ ଚେନ୍ ଫେନ୍ ଏମିତି କ'ଣ ଦେଖା ଦେଖି କରୁଥିଲା କିଣିବ ବୋଲି।
ଏଇ ମୁଦିଟା 30 ଟଙ୍କା।
ସେ କ'ଣ କଙ୍କଣ ନା କ'ଣ କିଣାକିଣି କରୁଥିଲା। ତ ବହୁତ ସାରା ବୁଲାବୁଲି କରିକି ବିରକ୍ତି ବି ଲାଗୁଥିଲା, ବହୁତ ଗହଳି ବି ହେଇଥିଲା। ତ ଦେନ୍ ସେ ଗୋଟେ ମୁଦି ଚୁଜ୍ କଲା କ'ଣ ଆଣିବ ବୋଲି।
ଦେଖିଆ।
ଭଲ ଲାଗୁଛି।
ହଁ, ଢିଲା ହେଉଛି କି?
ଭାଇ, ମଝି ଆଙ୍ଗୁଠି।
ତ ଫାଇନାଲି ଭଟ୍ଟାରିକା ପୀଠରେ ବୁଲାବୁଲି ସରିଲା। ତ ବୁଲାବୁଲି କରିକି ଆମେ ଏବେ ଫେରୁଛୁ। ତ ଦେନ୍ ଆମକୁ ଆହୁରି ଦୁଇଟା ଜାଗାକୁ ଯିବାର ଅଛି।
ତ ଭିଡ଼ିଓଟି ବି ବହୁତ ଲଙ୍ଗ୍ ବି ହେଇଯାଇଛି, ତ ଗୋଟେ ପାର୍ଟ କରିକି ଛାଡ଼ିବା ପସିବଲ୍ ନୁହେଁ। ତ ମୁଁ ଏଇଟାକୁ ଦୁଇଟା ପାର୍ଟ କରିଦେଉଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ଅଧା ପାର୍ଟ ଆମେ କୁଆଡ଼େ ଗଲୁ ଛାଡ଼ିଦେବି।